ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ଏକ ନିବିଡ଼ ସମ୍ପର୍କ। ବିଶ୍ୱାସ ଏବଂ ଭରସାକୁ ନେଇ ମଜବୁତ ହୋଇଥାଏ ଏହି ସମ୍ପର୍କ। କିନ୍ତୁ ଏହି ସମ୍ପର୍କ ଭିତରେ ଯଦି ବାରମ୍ବାର ମନୋମାଳିନ୍ୟ ହୋଇଥାଏ, ତାହେଲେ ଝଗଡ଼ା କ୍ରମଶଃ ଉଗ୍ର ରୂପ ଧାରଣ କରିଥାଏ, ଯାହା ପରର ପରିଣତି କ'ଣ ହୋଇଥାଏ ତାହା ଆପଣଙ୍କୁ ବେଶ ଭଲ ଭାବରେ ଜଣା। ଏମିତି ଏକ ଅଭାବନୀୟ ଘଟଣା ପୁଣି ସାମ୍ନାକୁ ଆସିଛି। ଅମାନସିକ ବିଭତ୍ସ ନୃଶଂସ ସ୍ୱାମୀର ବର୍ବର କାଣ୍ଡ। ମଦ ପାଇଁ ସ୍ତ୍ରୀର ଜୀବନ ନେଇଗଲା ସ୍ୱାମୀ। ଏଭଳି ଏକ ଛାତିଥରା ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ନୂଆମୁଣ୍ଡା ଗାଁରେ। ଖବର ମୁତାବକ, ମଦ ପିଇବାକୁ ସ୍ତ୍ରୀକୁ ଟଙ୍କା ମାଗିବା ପରେ ସ୍ତ୍ରୀ ଟଙ୍କା ନ ଦେବାରୁ ସ୍ୱାମୀର ରାଗ ପଞ୍ଚମ ହୋଇଗଲା। ଶେଷରେ ନେଇଗଲା ସ୍ତ୍ରୀର ଜୀବନ। ମୃତକ ହେଉଛନ୍ତି ନୂଆମୁଣ୍ଡା ଗାଁର ମଧୁମତୀ ଦଳାଇ। ଗତକାଲି ରାତିରେ ମଧୁମତୀଙ୍କୁ ସ୍ୱାମୀ ଚନ୍ଦ୍ରକାନ୍ତ ଟଙ୍କା ମାଗିଥିଲେ ମଦ ପିଇବା ପାଇଁ। ତେବେ ମଧୁମତୀ ଟଙ୍କା ନ ଦେବାରୁ ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ପରେ ଏକ ଧାରୁଆ ଅସ୍ତ୍ରରେ ମଧୁମତୀଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ଅଭିଯୁକ୍ତ ସ୍ୱାମୀ। ଏହାପରେ ଘଟଣାସ୍ଥଳରେ ହିଁ ମଧୁମତୀଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତ ମଧୁମତୀଙ୍କ ପୁଅ ଘରକୁ ଫେରି ମାଙ୍କ ମୃତଦେହ ଦେଖିବା ପରେ ପୋଲିସକୁ ଏନେଇ ଖବର ଦେଇଥିଲେ।
ମଦ ପାଇଁ ବୋଲୁଛି ପରା, କିଛି ପାଇଁ ନାଇଁ, ମଦ ପାଇଁ। ମଦ ପାଇଁ ଏକା ଏ ଘଟଣା ଘଟିଛି, ନହେଲେ କେବେ ବି ଏ ଘଟଣା ଘଟୁ ନଥିଲା। ସବୁ ଭଲ, ସବୁ ଭଲ। ତା ଝିଅକୁ ବି ପଚାର, ତା ପୁଅକୁ ବି ପଚାର। ମଦ ଯଦି ନ ଖାଇବାକୁ ମିଳିବ ବୋଲେ ପୁରା ବାଇଆ ପରି ଟାଙ୍ଗିଆ ଧରବେ, କଟୁରୀ ଧରବେ, ସବୁ ଧରବେ। ଆକୁ କାଟିବି, ତାକୁ କାଟିବି ବୋଲେ ଆଜି ତାର ମାଇଜିକୁ କାଟିଦେଲା। ମଦ ପୁରା ବୋତଲରୁ ଆଣିକି ଯାଇକି ପିଇଥିଲା। କେ ଜାଣି ବାକି ଦଉଛେ କି କୁଆଡେ ପଇସା ଦଉଛେ, ଆଉ ଭଗବାନକୁ ସିନା ଜଣା।
କଥା କଣ ଆମେ ଜାଣୁଛୁ?
ଜାଣୁଛୁ।
ତାକେ କୁଆଡୁ କୁଆଡୁ କାହାର ବି କାଢ ଘାସ ଟିକେ ତାର ଯିବେ, କାହାର ଏଇଟା କାମ ଟିକେ କରିଦେବେ, ସେଇରେ 50 ଟଙ୍କା ପାଇଲେ କି 100 ଟଙ୍କା ପାଇଲେ ମାଇକିନା 10 ତାଙ୍କେ ପାଇଲେ ତାଙ୍କେ ଗିଲାସେ ମାରିଦେଲେ।
20 ଟଙ୍କା ପାଇଲେ ତ ହେଲା, ଗିଲାସେ ହେଲା।
ଏପଟେ ଘଟଣା ନେଇ ଖବର ପାଇବା ପରେ ପୋଲିସ ପହଞ୍ଚି ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ମୃତଦେହ ଏବେ ବି ଘର ଭିତରେ ପଡ଼ି ରହିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ନିଆଯିବ ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ମଦ ପାଇଁ ନିଜର ହିତାହିତ ଜ୍ଞାନ ଭୁଲିଗଲା ଏଠି ସ୍ୱାମୀ, ଘଟାଇଲା ନାରକୀୟ କାଣ୍ଡ। ତେବେ ଏହି ବିଭତ୍ସ ଘଟଣା ଦୋହଲାଇ ଦେଇଛି ସମଗ୍ର ଅଞ୍ଚଳକୁ। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା ବାହାରୁଛି କି ମଦ ପାଇଁ ଏସବୁ ଘଟିଛି। ଏମିତି ସ୍ୱାମୀ ଭଗବାନ କାହାକୁ ନ ଦିଅନ୍ତୁ। କନ୍ଧମାଳ ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।